ଫୋନିର ସହାୟତା ରାଶି ଏପର୍ଯ୍ୟନ୍ତ ଅନେକ ପ୍ରଭାବିତଙ୍କୁ ମିଳିପାରିନାହିଁ। ଏବେ ବି ହଜାର ହଜାର ଲୋକ ପାଲ ଟାଣି ଆଶ୍ରୟ ନେଉଥିବା ବେଳେ ଅପହଞ୍ଚ ହୋଇପଡ଼ିଛି ସରକାରୀ ସୁବିଧା। ପ୍ରଶାସନର ସର୍ଭେରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଥିବାରୁ ହିତାଧିକାରୀଙ୍କ ପାଖକୁ ଟଙ୍କା ନ ପହଞ୍ଚି ଫେରିଯାଉଛି। ତେବେ 7ରୁ 8 ଦିନ ଭିତରେ ସମସ୍ତ ପ୍ରଭାବିତଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
5 ମାସ ବିତିଲାଣି, ସଳଖିନି ଅଣ୍ଟା, ରହିଛି ତାଣ୍ଡବର ଚିହ୍ନ। ବାତ୍ୟା ଫୋନିରେ କ୍ଷତିଗ୍ରସ୍ତଙ୍କ ଜୀବନ ଏବେ ବି ଭଙ୍ଗା ଘର ଓ ଜରିପାଲ ତଳେ ବିତୁଛି। ଶୁଖୁନି ଆଖିରୁ ଲୁହ। ଏମାନଙ୍କୁ ମିଳିନି ସରକାରୀ ସହାୟତା। ପୁରୀ ପେଣ୍ଠକଟାର ଏହି ଦୃଶ୍ୟ ବୟାନ କରୁଛି ସବୁକିଛି। ଖାଲି ପେଣ୍ଠକଟା ନୁହେଁ, ତ୍ରୁଟିପୂର୍ଣ୍ଣ ସର୍ଭେ ଯୋଗୁଁ ହଜାର ହଜାର ଲୋକ ସହାୟତା ରାଶି ପାଇନାହାନ୍ତି। ଫୋନିରେ ଜିଲ୍ଲାରେ ମୋଟ 19,68,000 ଲୋକ ପ୍ରଭାବିତ ହୋଇଥିଲେ। ଏମାନଙ୍କ ମଧ୍ୟରୁ 19,000ଙ୍କୁ ମିଳିନି ସହାୟତା ରାଶି। ବ୍ୟାଙ୍କ ଆକାଉଣ୍ଟ ମ୍ୟାଚ୍ କରୁନଥିବାରୁ ଟଙ୍କା ନ ଆସି ଫେରିଯାଇଛି, ଯେଉଁଥିପାଇଁ ଶତାଧିକ ହିତାଧିକାରୀ ପୁରୀ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖୁବ୍ ଶୀଘ୍ର ସହାୟତା ଦେବାକୁ ଦାବି କରିଛନ୍ତି ଏମାନେ।
ଯେତେବେଳେ ଫନି ହେଲା, ଆମେ ହିତାଧିକାରୀ ଭାବେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଲିଷ୍ଟରେ ବି ଆମ ନାଁ ବାହାରିଥିଲା, ଆମର ସର୍ଭେ ବି ହେଇକରି ଯାଇଥିଲା। କିନ୍ତୁ ଫନି ହେବାର 4 ମାସ ହେଲାଣି, କିନ୍ତୁ କୌଣସି ସାହି ଲୋକ ଆମେ ଟଙ୍କାଟେ ପଇସା ବି ପାଇପାରିଲୁନୁ। କାହିଁକି ପାଇପାରିଲୁନୁ ନା ସେ କଥା ଗଭର୍ଣ୍ଣମେଣ୍ଟ ଜାଣିଥିବ ସତ, କିନ୍ତୁ ଆମେ ବାରମ୍ବାର ତହସିଲ ଅଫିସ ପାଖକୁ ଗଲେ ତହସିଲ ବାଲା କହୁଛନ୍ତି ଆର୍ I ପାଖକୁ ଯାଅ, ଆର୍ I ପାଖକୁ ଗଲେ ସେ ତହସିଲ ଦେଖାଉଛନ୍ତି। ଆମେ ଏମିତି 5 ଥର କି 6 ଥର ଦୌଡ଼ିଲୁଣୁ।
ବହୁ ପ୍ରଶାସନ, ବହୁ ଅଧିକାରୀମାନେ ଆମ ପାଖକୁ ଆସିଥିଲେ, କିନ୍ତୁ ଭୋଟ ପୂର୍ବରୁ ବହୁ ରାଜନୀତି ମଧ୍ୟ ୟା ଭିତରୁ ଆସିଛନ୍ତି। ଠିକ୍ ଯେଉଁ ସମୟରେ ଆମର ବିପଦ ପଡ଼ିଛି, କିନ୍ତୁ ସବୁ ରାଜନେତାମାନେ ହାତ ଛାଡ଼ି ଦେଇକି ବସିଛନ୍ତି। ପ୍ରତ୍ୟେକ ଅଫିସକି ଯାଉଛି, ଯାହା ପାଖକୁ ଯିଏ ଯାହା କହିଲା ସମସ୍ତଙ୍କ ପାଖକୁ ଧାଇଁ ଯାଇଛି, କିନ୍ତୁ ସମସ୍ତଙ୍କ ପାଖରେ ନିଶ୍ୱାସ ସିଏ ଦେଖାଉଛି ଆକୁ, ଇଏ ଦେଖାଉଛି ତାକୁ, ମାମୁଁ ଦେଖାଉଛି ଭଣଜାକୁ, ବାପ ଦେଖାଉଛି ପୁଅକୁ। ଆଜ୍ଞା, ଆମେ ବର୍ତ୍ତମାନ କାହାର ହେଇପାରୁନୁ।
ଆମର ଟଙ୍କାଟା ଆସିପାରୁନି। ଆମେ ବ୍ୟାଙ୍କ ଦେଖିଲା ବେଳକୁ ଟଙ୍କା ଆମର ଆସିନି। ଆମେ ତହସିଲଦାର ପାଖକୁ ଯାଉଛୁ, ତହସିଲଦାରଙ୍କୁ ଆମେ ଭେଟ ପାଉନୁ। ଆମେ ଫେରିକି ଆସୁଛୁ ବାରମ୍ବାର। ମୂଲ ଲାଗିଲେ ଆମେ ଖାଇବୁ, ଆମେ ଜାଣିବୁ କ'ଣ ଆଉ ୟା ଦେହରେ କ'ଣ ହେଉଛି।
ସେପଟେ ଜିଲ୍ଲା ପ୍ରଶାସନ କହିଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ତ୍ରୁଟିପୂର୍ଣ୍ଣ ଥିବାରୁ କିଛି ଲୋକ ସହାୟତା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ଥରେ ସର୍ଭେ କରି 7ରୁ 8 ଦିନ ଭିତରେ ଟଙ୍କା ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ ବେନିଫିସିଆରୀ ଅଛି ଆମର, ସେଟା ଫନିର ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଯିବା କଥା, ସେଟା ଲଗଭଗ 19,000କୁ ଛାଡ଼ିକି ବାକି ସମସ୍ତଙ୍କର ଆକାଉଣ୍ଟରେ 10,000 ଇନିସିଆଲ୍ ଫେଜ୍ରେ ଟଙ୍କା ଟ୍ରାନ୍ସଫର୍ କରିଥିଲୁ और 7-8 ହଜାର ଆକାଉଣ୍ଟରେ ଟଙ୍କାର ଟ୍ରାନ୍ସଫର୍ର ଯେଉଁ ଆମ ପାଖରେ ଆସିଛି, ବ୍ୟାଙ୍କ ସ୍ପେଶଲି UGB ବ୍ୟାଙ୍କର ଇସ୍ୟୁ ରହୁଛି और ସେ UGB bank ଛଡ଼ା और ବି ଯେଉଁ ବି ବ୍ୟାଙ୍କର ରହୁଛି, ସେଟାକୁ ଆମର ବାପସ ରେକ୍ଟିଫାଇ କରୁଛୁ। और ରେକ୍ଟିଫାଇ କଲା ପରେ ସମସ୍ତ ଲୋକର 10,000 ହିଁ ନେଇ ରିମେନିଂ ଡିଫରେନ୍ସିଆଲ୍ ଆମାଉଣ୍ଟର ଟଙ୍କା ବି ତାଙ୍କ ଆକାଉଣ୍ଟରେ ଯିବ।
ଫୋନି କ୍ଷତିଗ୍ରସ୍ତ ସହାୟତା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଦେଇଛନ୍ତି। ହେଲେ ଜିଲ୍ଲା ପ୍ରଶାସନର ଭୁଲ ସର୍ଭେ ଯୋଗୁଁ ବହୁ ହିତାଧିକାରୀ ହତାଶ ହୋଇଛନ୍ତି। ତେଣୁ ଏ ଦିଗରେ ପ୍ରଶାସନିକ ସ୍ତରରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।